ଓଡ଼ିଶାକୁ ପୁଣି କେନ୍ଦ୍ରର ସାର୍ଟିଫିକେଟ। ଷ୍ଟାର୍ଟଅପ୍ କ୍ଷେତ୍ରରେ ଓଡ଼ିଶା ଦେଶର ଶ୍ରେଷ୍ଠ ପ୍ରଦର୍ଶନକାରୀ। ନୂଆ ଉଦ୍ୟୋଗୀଙ୍କ ପାଇଁ ଅନୁକୂଳ ପରିବେଶ ବଡ଼ କାରଣ। ନବୀନ ପରିକଳ୍ପନାରେ ବଡ଼ ରାଜ୍ୟଙ୍କ ଗ୍ରୁପରେ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ହୋଇଛି ସାକାର। ଷ୍ଟାର୍ଟଅପ୍ରେ ଓଡ଼ିଶା ଆଗଉଛି। ଟପ୍ ପରଫର୍ମର ଭାବେ ଦେଶରେ ଉଭା ହୋଇଛି ଓଡ଼ିଶା, ଯାହାକୁ ସ୍ୱୀକୃତି ଦେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କ ବଳିଷ୍ଠ ନୀତି, ନୂଆ ଉଦ୍ୟୋଗ ପାଇଁ ମାସିକିଆ ପ୍ରୋତ୍ସାହନ, ପୁଞ୍ଜି ବିନିଯୋଗର ରାସ୍ତା ସାଙ୍ଗକୁ ମାର୍କେଟିଂ ପାଇଁ ସ୍ୱତନ୍ତ୍ର ଖସଡ଼ା ଷ୍ଟାର୍ଟଅପ୍ ଓଡ଼ିଶାକୁ ସାରା ଦେଶରେ ଅଗ୍ରଣୀ କରିପାରିଛି। 33ଟି ବିଭିନ୍ନ ମାନଦଣ୍ଡ ନେଇ ଡିପିଆଇଆଇଟି ରାଜ୍ୟ ଷ୍ଟାର୍ଟଅପ୍ ରାଙ୍କିଙ୍ଗ 2022ରେ ଓଡ଼ିଶା ଟପ୍ ପରଫର୍ମର ହୋଇଛି। ବିଶେଷ କରି ନୂଆ ଉଦ୍ୟୋଗୀମାନଙ୍କ ଲାଗି ଅନୁକୂଳ ଷ୍ଟାର୍ଟଅପ୍ ପରିବେଶ ସୃଷ୍ଟି କରିବାରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବେ ଉଭା ହୋଇଛି। ଉଦ୍ୟୋଗୀ ସଂଖ୍ୟା ବଢ଼ାଇବା ଆମର ଲକ୍ଷ୍ୟ ବୋଲି ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଡକ୍ଟର ଓମକାର ରାୟ କହିଛନ୍ତି।
भारत सरकार डीपीआईआईटी ने कल उड़ीसा को स्टेट स्टार्टअप रैंकिंग फ्रेमवर्क में एक टॉप परफॉर्मर स्टेट की तरह से रिकॉग्नाइज किया है, चिन्हित किया है। ये बताता है कि स्टार्टअप इकोसिस्टम के लिए उड़ीसा सरकार के प्रयास काफी अधिक है और वो केवल एक पॉलिसी ही नहीं है, उसका क्रियान्वयन भी बहुत अच्छा है।
ଆଗକୁ ଷ୍ଟାର୍ଟଅପ୍ ଉଦ୍ୟୋଗୀମାନଙ୍କ ଲାଗି ଏକ ଅନୁକୂଳ ପରିବେଶ ସୃଷ୍ଟି କରିବା ଲାଗି ଏକ ନୂଆ ଷ୍ଟାର୍ଟଅପ୍ ନୀତି ଆଣିବା ଉପରେ ବିଚାର କରାଯାଉଛି। ବିଶ୍ୱସ୍ତରରେ ଗ୍ରହଣ କରାଯାଉଥିବା ବିଭିନ୍ନ ଅଭ୍ୟାସ, ଇଏସ୍ଜି ଓ ମହିଳା ଉଦ୍ୟମିତାର ପ୍ରସାର ଉପରେ ସେଥିରେ ଫୋକସ୍ କରାଯିବ। ଓଡ଼ିଶାରେ ଏଗ୍ରିଟେକ୍, IT, AI, ସ୍ୱାସ୍ଥ୍ୟ ସେବା, ଫିନଟେକ୍ ଓ ବାୟୋଟେକ୍ନୋଲୋଜି ଭଳି କ୍ଷେତ୍ରରେ 1800ରୁ ଅଧିକ ଷ୍ଟାର୍ଟଅପ୍ ରହିଛି। ସେଥିରୁ 42% ସଂସ୍ଥାର ନେତୃତ୍ୱ ନେଉଛନ୍ତି ମହିଳା। 2025 ସୁଦ୍ଧା ରାଜ୍ୟ ସରକାର 5000 ଷ୍ଟାର୍ଟଅପ୍ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା। ରାଜ୍ୟରେ 27 ଇନକ୍ୟୁବେଟର ରହିଥିବା ବେଳେ 4 ଲକ୍ଷ ବର୍ଗଫୁଟରେ ବ୍ୟାପିଥିବା ଓହବ୍ ହେଉଛି ଦେଶର ଅନ୍ୟତମ ବୃହତ୍ତମ ଇନକ୍ୟୁବେଟର।
इस प्रदेश के माननीय मुख्यमंत्री श्री नवीन पटनायक जी द्वारा जो एक सपना है, एक विजन है कि 2025 तक 5000 स्टार्टअप्स का निर्माण करें, उस दिशा में आगे बढ़ रहे हैं। साथ ही साथ पूरे प्रदेश में और प्रदेश के दूर दराज के इलाकों में छात्र छात्राओं के लिए एक पारिस्थितिक तंत्र का निर्माण हो, वो मार्केट एक्सेस कर पाए, वो फंडिंग एक्सेस कर पाए, वो इंक्यूबेशन इकोसिस्टम को एक्सेस कर पाए, इसका एक पूरे तरह से हम योजनाबद्ध ढंग से कार्य कर रहे हैं।
ଏଇଟା ଫୁଲ୍ କ୍ରେଡିଟ୍ ଆମର ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅଛନ୍ତି, କାହିଁକି ତାଙ୍କର ବହୁତ ଇଣ୍ଟରେଷ୍ଟ ହେଉଛନ୍ତି କି କେମିତି ଆମର ରାଜ୍ୟରେ ନୂଆ ଲୋକ, ନୂଆ ପିଲାମାନେ କେମିତି ତାଙ୍କ କ୍ରିଏଟିଭିଟିଟା ବାହାରିବେ। କଣ୍ଟିନ୍ୟୁଅସ୍ ଏଫର୍ଟଟା ଚାଲିଛି और ସପୋର୍ଟ ଆମେ ପାଉଛନ୍ତି, ମେଣ୍ଟାଲ ସପୋର୍ଟ ଆମେ ପାଉଛନ୍ତି, ଫାଇନାନ୍ସିଆଲ ସପୋର୍ଟ ଆମେ ପାଉଛନ୍ତି और କ'ଣ ବି ଅସୁବିଧା ହେଲେ कोई ବି ବିଷୟରେ ଆମେ ଫୁଲ୍ ସପୋର୍ଟ ତାଙ୍କର ପାଉଛନ୍ତି।
ନୂଆ ଷ୍ଟାର୍ଟଅପ୍କୁ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଜମି ଓ ବ୍ୟାଙ୍କ ଋଣ ସହାୟତା ପ୍ରଦାନ ନେଇ ସରକାର ସବୁ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନାରେ ପ୍ରସ୍ତୁତ ଓଡ଼ିଶା ଷ୍ଟାର୍ଟଅପ୍ ନୀତି ଓଡ଼ିଶାକୁ ଷ୍ଟାର୍ଟଅପ୍ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟରେ ପରିଣତ କରିପାରିଛି। ଷ୍ଟାର୍ଟଅପ୍ରେ ଓଡ଼ିଶା ଟପ୍ ପରଫର୍ମର ଭାବେ ଦେଶରେ ଉଭା ପରେ 5ଟି ଅଧ୍ୟକ୍ଷ ଖୁସିରେ ଏହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।